କେମିତି ଭାରତୀୟ ଯବାନ ସେନାମାନେ ଆହୁରି ଆଗକୁ ଲଢ଼େଇ ଦୀପଦାନ କରାଯାଉଛି।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ରୂପେ, କାରଣ ଆମେ ଏଇ ଯବାନମାନଙ୍କ ଲାଗି ଶାନ୍ତିରେ ଶୋଇପାରୁଛୁ, ଶାନ୍ତିରେ ନିଶ୍ୱାସ ନେଇପାରୁଛୁ, ଶାନ୍ତିରେ ଖାଇପାରୁଛୁ, ଶାନ୍ତିରେ ଯିବା ଆସିବା, କାରଣ ସେମାନେ ଅହରହ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବେ ତାଙ୍କ ପରିବାରକୁ ସେମାନେ ଛାଡ଼ିକିରି ଯାଇକିରି ଦେଶ ପାଇଁ ଯେଉଁଭଳିଆ ଲଢ଼ୁଛନ୍ତି, ବୀରତ୍ୱ ଦେଖାଉଛନ୍ତି, ସେଥିପାଇଁ ଆଜି ଆମେ ପ୍ରଭୁ ଲିଙ୍ଗରାଜଙ୍କ ସାମ୍ନାରେ ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛୁ ଯେ ପ୍ରଭୁ ତାଙ୍କ ପରିବାରକୁ ସୁରକ୍ଷା ଦିଅନ୍ତୁ ଏବଂ ଆମର ଯବାନମାନଙ୍କର ଯେଉଁ ମନୋବଳ ବୃଦ୍ଧି ହେଇଛି ଏବଂ ସେ ଯେଉଁ ଲଢ଼ୁଆ ମନୋବୃତ୍ତି କରୁଛନ୍ତି ଏବଂ ଦେଶ ପାଇଁ ଯେଉଁ ଗର୍ବ ଅନୁଭବ ଗର୍ବ ଆଣିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଇବା ସହିତ ପ୍ରଭୁଙ୍କ ପାଖରେ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ତାଙ୍କ ପରିବାରକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ବିଜୁ ଜନତା ଦଳ ତରଫରୁ ଆଜି ପ୍ରଭୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆଜି ଦୀପଦାନର କାର୍ଯ୍ୟକ୍ରମ ରଖାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତ ପାକିସ୍ତାନର ଯୁଦ୍ଧ ଯେଉଁ ଚାଲିଛି, ସେ ଯୁଦ୍ଧରେ ସୈନିକମାନେ ଭାଇମାନେ ଯେଉଁମାନେ ତାଙ୍କର ଜୀବନକୁ ନ ଡରି ଦେଶ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ସୁରକ୍ଷା ଆଣୁଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ଲିଙ୍ଗରାଜ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସେମାନଙ୍କର ଯେଉଁ ସାହସିକତା ଯେଉଁ ଦେଖାଉଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ସାରା ଓଡ଼ିଶାବାସୀ, ଖାଲି ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାବାସୀ ସୈନିକମାନଙ୍କ ସହିତ, ଯବାନମାନଙ୍କ ସହିତ ଅଛନ୍ତି ଏବଂ ଆମେ ନିଶ୍ଚିନ୍ତ ଭାବରେ ଗର୍ବିତ ଯେ ଆଜି ଓଡ଼ିଶା ଯେଉଁ ସୈନିକ ଭାଇମାନେ ଯେଉଁ ଆଜି ଲଢ଼େଇ କରୁଛନ୍ତି, ତାଙ୍କ ପରିବାରଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ତାଙ୍କୁ ସାହସ ଦିଅନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି, ଭାରତ ପାକିସ୍ତାନ ସୀମାନ୍ତରେ ଏବେ ଯେଉଁ ସଂଘର୍ଷ ଚାଲିଛି, ଆମ ସୈନ୍ୟମାନେ ଯେଭଳି ଭାବେ ପ୍ରତିରକ୍ଷା ପାଇଁ ଯେଭଳି ପରାକ୍ରମ ଦେଖେଇଛି, ତାଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ବିଜୁ ଜନତା ଦଳ ପକ୍ଷରୁ ପ୍ରଭୁ ଲିଙ୍ଗରାଜ ନିକଟରେ ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି କରି ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ହାତକୁ ନେଉଛୁ। ଆମେ ଏହା ପ୍ରମାଣ କରିବାକୁ ଚାହୁଁଛୁ ଯେ ଆମେ ଦେଶବାସୀଙ୍କ ସହିତ ଅଛୁ, ଆମର ସୈନ୍ୟମାନଙ୍କ ସହିତ ଅଛୁ ଏବଂ ଭାରତ ସଦାବେଳେ ଅତୀତରେ ଯେତେବେଳେ ଯାହା ହେଇଛି ସୀମାନ୍ତ ସଂଘର୍ଷରେ, ସଦାବେଳେ ଦେଶବାସୀ ଆମର ସୈନ୍ୟମାନଙ୍କ ପଛରେ ଏକଜୁଟ ହେଇକି ରହିଛନ୍ତି। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି, ଆଜି ମଧ୍ୟ ଏଇ ଗୋଟେ କାର୍ଯ୍ୟକ୍ରମ, ଆଗାମୀ ଦିନରେ ମଧ୍ୟ ଦଳ ପକ୍ଷରୁ ଅନେକ ଗୁଡ଼ିଏ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ କରିବାର ଯୋଜନା ରହିଛି।
ଆୱାରନେସ୍ କରାଯିବ କିପରି ଭାବେ ସାଧାରଣ ଲୋକ ମଧ୍ୟ ସୈନ୍ୟଙ୍କ ସହିତ ଜଡ଼ିତ, ସେ ନେଇ ଆୱାରନେସ୍ କରାଯିବ ବିଜୁ ଜନତା ଦଳ ତରଫରୁ?
ନିଶ୍ଚିତ ଭାବରେ ଆମେ, ମୁଁ କହିଲି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କରିବା ପାଇଁ ଆମେ ଯୋଜନା ଚିନ୍ତା କରୁଛୁ। ଏ କଥା ଉଦ୍ଦେଶ୍ୟ ହେଲା, ଗୋଟିଏ ଉଦ୍ଦେଶ୍ୟ, ଆମ ସୈନ୍ୟଙ୍କ ମନୋବଳ ବଢ଼ାଇବା, ତାଙ୍କୁ ଉତ୍ସାହିତ କରିବା ଏବଂ ଦେଶର ସୀମାନ୍ତ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଆମେ ଆମର ତାଙ୍କ ପ୍ରତି ଆମର ସମସ୍ତ ସହଯୋଗ।